ଏଗୁଡ଼ା କେତେ?
ଦେଶୀ ହରଡ଼ ଡାଲି।
ହରଡ଼ ଡାଲି କେତେ?
100 ଟଙ୍କା କିଲୋ।
ଏଇ ଯେଉଁ ଏଗୁଡ଼ା?
କିଲୋ 100 ଟଙ୍କା।
ଏଇଟା କେତେ ଅଛି କିଲେ?
ଅଧ କିଲୋ।
ଅଧା କିଲୋ 50 ଟଙ୍କା ନା? तू ही तो जन्नत मेरी, तू ही मेरा जुनून, तू ही तो मन्नत मेरी। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେନ୍ତା ଅଛନ୍ତି? ଭଲ ଅଛନ୍ତି ତ? ମୁଁ ଜାଣିଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଥିଲି, କିନ୍ତୁ ଅବିକା ଭାଇ ଯାଉଛି ଡ୍ରେସ୍ ଫ୍ରେସ୍ ସଫା କରିବାକୁ ପଡ଼ିବ। ତାପରେ ଅବସ୍ଥା କ'ଣ ହେବ ମୁଁ ଜାଣିନି। ଅଣ୍ଟା ପିଠି ଦରଜ ହେବ କି ହାତ ଫାତ ପିଟା ହେବ, ସେଇଟା କହିପାରୁନି। ତ ଯିବା, ବହୁତ ଗୁଡ଼ିଏ ଡ୍ରେସ୍ ରହିଗଲାଣି, ପ୍ୟାଣ୍ଟ ସାର୍ଟ ଗୁଡ଼ିଏ ରହିଗଲାଣି। ତ ଯିବା, ତାକୁ ଫାଷ୍ଟ ସଫା କରିବା, ତାପରେ ଯାଇକି ଯେଉଁ କଥା ଭାଇ। ତାପରେ ପାଗଟା ବି ଟିକେ ଭାଇ, ମୌସମଟା ବି ଟିକେ ବର୍ଷା ବର୍ଷା ମେଘୁଆ ପାଗ ଦେଇଛି ଭାଇ। ଶୁଖିବ କି ନାହିଁ ସେଇଟା ତ ମୁଁ ଜାଣିନି, କିନ୍ତୁ ଯାଉଛି ତଥାପି ଯାଇକି ସଫା କରିଦେବା ହେଲା। ଏଗୁଡ଼ା କେତେ?
ଦେଶୀ ହରଡ଼ ଡାଲି।
ହରଡ଼ ଡାଲି କେତେ?
100 ଟଙ୍କା କିଲୋ।
ଏଇ ଯେଉଁ ଏଗୁଡ଼ା?
କିଲୋ 100 ଟଙ୍କା।
ଏଇଟା କେତେ ଅଛି କିଲେ?
ଅଧ କିଲୋ।
ଅଧା କିଲୋ 50 ଟଙ୍କା ନା? ଆଉ ବାଦାମ କିଲୋ କେତେ?
130।
130। ଆଉ ବୋଉ ରଖିବୁ?
ଅଧ କିଲୋକୁ 50, ଆଉ ଛୋଟ ପକେଟ୍ ଅଛି 20 ଟଙ୍କା।
ଆମର ଅଧ କିଲୋ ଦବ।
ଅଧ କିଲୋ ନା କିଲୋ?
ବୋଉ, ଅଧ କିଲୋ ନା କିଲୋ କିଲୋ?
କିଲୋ ଦର ରଖିବ, ଅଧ କିଲୋ। ଆଉ ଭଲ କଥା।
ବାଦାମ ଭଲ ଅଛି ତ?
ଭଲ ହେଇନି, କୋଉଠି ଗୋଟେ ପଇସା।
ଦେଖିବା ବାଦାମ କେମିତି ଲାଗୁଛି। ବାଦାମ ଭଲ ଅଛି।
ମୁଁ କେତେବେଳେ ଖରାପ ବାଦାମ ଦେଇକି ପଚାରିଲେ ଘରେ।
ବାଦାମ ସାଇଜ ବି ଭଲ ଅଛି, ବାଦାମ ବି ଭଲ ଅଛି।
ଇଆଡ଼େ ଚାଲିଲା, ଇଆଡ଼େ ଉପରକୁ ଗଲା।
ଆଉ ଥରେ ବାଦାମଟା ଭଲ ଅଛି।
ଦି ଜଣ କହିଲେଣି ଯେ ଆଜି କିଛି କାମ ହେଇପାରୁନି।
ତ ଏବେ ଯିବା, ସଫାସଫି ଷ୍ଟାର୍ଟ କରିଦେବା ଭାଇ। ଏଇ ତ ଜୀବନ, ଦୁଃଖ ଜୀବନ, ଆଉ କ'ଣ କରିବା? ଯିବା, ଷ୍ଟାର୍ଟ କରିଦେବା। ଲେଟ୍ କଲେ ପୁଣି ହେଳା। तू ही तो जन्नत मेरी, तू ही मेरा जुनून, तू ही तो मन्नत मेरी, तू ही रूह का सुकून, तू ही अखियों का ठंडक, तू ही दिल की ये दस्तक, और क्या करूं, तुझ में रब दिखता है, यार मैं क्या करूं, तुझ में रब दिखता है। ଏଇ ବଡ଼ ବଡ଼ ଜିନ୍ସ ଗୁଡ଼ା ଧୋଇବା ଭାରି କଷ୍ଟ। ଦେଖୁନାହାନ୍ତି କେଡ଼େ କେଡ଼େ ହେଇଛି ସବୁଠୁ ତ ଜିନ୍ସ। ଆପଣମାନଙ୍କୁ ଦେଖିକି ଭାରି ମଜା ଲାଗୁଥିବ, ମୁଁ ଜାଣିଛି। ହଉ, ହସନ୍ତୁ। ଓହୋ, ହାତ ଫାତ କଣ ହେଲାଣି? ପୁରା ହାଲିଆ, ମୁଁ ଟିକେ ରେଷ୍ଟ ନେଇଯାଏ, ନହେଲେ ହବନି। ହଁ।
2,000 years later.
ଏତେ ପରିଶ୍ରମ। ବାବାରେ। ତ ଡ୍ରେସ୍ ଗୁଡ଼ା ସବୁ ସଫାସଫି କରିକି ପୁରା ଗାଧେଇ ପାଧେଇକି ଫ୍ରେଶ୍ ହେଇଗଲି ଭାଇ। ଅଣ୍ଟା ପିଠି ପୁରା ଦରଜ ହେଇଯିବା ଲାଗିଲାଣି। କାରଣ ଯେତିକି ଭାବୁଛନ୍ତି ଆପଣମାନେ ଗୋଟେ ଡ୍ରେସ୍ ସଫା କରିବା, ଗୋଟେ ନୁହଁ, ଯେତିକି ଆପଣମାନଙ୍କ ଡ୍ରେସ୍ ଅଛି ସଫା କରିବା ଯେତିକି ସହଜ ଭାବୁଛନ୍ତି ଭାଇ, ଲିଟରାଲି ସତ କହୁଛି, ସେତିକି ସହଜ ନୁହଁ। ଏ ହାତ ଫାତ ଗୁଡ଼ା ସବୁ ପେନ୍ ହେଉଛି ଭାଇ ସବୁ ସଫା କରିକି। ତ ଭୋକ ବି ଲାଗିଲାଣି, ଯାଉଛି ଆଗ ଖାଇଦିଏ, ଖାଇକି ଆସିକି କଥାବାର୍ତ୍ତା ହେଉଛି। ତ ଆଜି ଆମର ହେଉଛି ସ୍ପେଶାଲ ସାଧା ହେଲା। ଆଜି ଆଇଁଷ ଫାଇଁଷ ନାହିଁ, ସାଧା ପୁରା। ଦେଖୁଥିବେ, ଭାତ, ଜିରା ଡାଲି, ତାପରେ ବନ୍ଧାକୋବି, ଶାଗ, ଆଉ ଖଟା। ହେଲା, ସାଧା ଖାଇବା। ଚାଲ ଖାଇବା ଷ୍ଟାର୍ଟ କରିଦେବା, ଆଉ ଲେଟ୍ କରିବାନି, ଭୋକ ପ୍ରବଳ ଲାଗିଲାଣି। ଆକ୍ଚୁଆଲି ବେଳେବେଳେ ଭାଇ ସାଧା ଖାଇବା କଥା ହେଲା, ସବୁବେଳେ ଆଇଁଷ ଖାଇବାଟା ଠିକ୍ ନୁହଁ। ମୁଁ ସିନା ଆଇଁଷ ରାଣାଟା ବୋଲିକା ପ୍ରାୟ ସମୟ ସିନା ଆଇଁଷ ଖୋଜୁଛି, କିନ୍ତୁ ଦେହ ପାଇଁ ଭଲ ନୁହଁ। ଆକ୍ଚୁଆଲି ଆଇଁଷ ଖାଇବାଟା ଭଲ, ତା ମାନେ ନୁହଁ ଯେ ଏକ୍ସେସ୍ ଖାଇଲେ ଭାଇ ଭଲ ନୁହଁ। ଅତି ଲେମ୍ବୁ ଚିପୁଡ଼ିଲେ ପିତା ଯେମିତି ଶୁଣିଥିବେ, ସେମିତି ଅତି ଆଇଁଷ ଖାଇଲେ ଭାଇ ଭଲ ନୁହଁ, ସତ ଦେହ ପାଇଁ ଖରାପ। ମୋର ଆକ୍ଚୁଆଲି ବନ୍ଧାକୋବି ନହେଲେ ବି ଚଳିବ। ମୁଁ ଯଦି ଭାତ ଡାଲି ଆଉ ଖଟା ଫଟା ହେଲେ ବି ମୁଁ ଖାଇଦେବି। ମୋର କ'ଣ ରୁଲ୍ କହିଲ, ଯଦି ଖାଇବି ଭାଇ ଭଲରେ ଖାଇବି, ଭାତ, ଚିକେନ୍, ମଟନ୍, ଛତୁ, ପନିର ଏଗୁଡ଼ା ସବୁ ଖାଇବି। ଆଉ ଯଦି ଖାଇବି ତ ପୁରା ମାନେ ପୁରା ଲୋ ଲେବୁଲରେ ଖାଇବି, ମାନେ ଭାତ ଡାଲି ଚକଡ଼ା ଚକଡ଼ି କରିଦେବ, ନହେଲେ ନାହିଁ ଖଟା ଫଟା ଟିକେ ନାକୁ ହେଲେ ଖାଇଦେବି। ମୋର ଏ ତରକାରୀ ଫରକାରୀ ଗୁଡ଼ା ଭାଇ ମୋତେ ବିଲକୁଲ ବି ପସନ୍ଦ ନୁହଁ, ସତ କଥା, ସାଧା ତରକାରୀ ଫରକାରୀ। ତ ଯାଉଛି ମୁଁ ଖାଇଦିଏ। ତ ଟାଇମ୍ ଅବିକା ହେଇଗଲାଣି ଉପରବେଳା 4ଟା ହେଇଗଲାଣି। ତ ଭାବୁଛି ଟିକେ ଯିବି ଗାଡ଼ିଟା ଧୋଇ ଦେବାକୁ। ଭାଇ ସେଦିନଠୁ ଗାଡ଼ିଟା ପୁରା ମାନେ ଅବସ୍ଥା ନାହିଁ, ପୁରା ମାନେ ଏକଦମ ପୁରା ମାନେ ପଟୁ ମାଟି ଜମିଗଲା ଭଳିଆ ପୁରା ମାଟି ଜମିଯାଇଛି ଗାଡ଼ିରେ। ତ ଯିବା ଧୁଆ ଧୁଇ କରିଦେବା। ଆଉ ଗାଡ଼ି ଧୋଇବାରେ ଭାଇ ଖିଲାପ କରିବାନି କି ଗାଡ଼ି କେୟାର ନେବାରେ ଖିଲାପ କରିବାନି। ଭାଇ ନିଜେ ତ ନିଜ କେୟାର ନେଇଯାଉଛେ, ଗାଡ଼ିର କିଏ ନେବ? ଗାଡ଼ିର ଯେହେତୁ ମାଲିକ ମୁଁ, ଭାଇ କେୟାର ମୋତେ ନେବାକୁ ପଡ଼ିବ। ଯାଉଛି ଆଗ ଧୁଆ ଧୁଇ କରିଦିଏ। ମୋ ଗାଡ଼ିର ଅବସ୍ଥା ନାହିଁ, କେତେ ମାଟି ମାନେ କେତେ ମୋଟା ମାଟି ଜମିଛି, ପଟୁ ମାଟି ଜମିଲା ଭଳିଆ ପୁରା ଦେଖିପାରୁଥିବେ। ଭାଇ ସାହେବ ଏପଟେ ବି ସେଇଆ, ପୁରା ଗାଡ଼ିର ହାଲତ ଖରାପ। ତ ଗାଡ଼ି ନିହାତି ଧୋଇବାକୁ ପଡ଼ିବ। ହର୍ନ ଫର୍ନ ସବୁ ଏକାଥରେ ବାଲି। ଇଣ୍ଡିକେଟର ଟିକେ ଦେଖିକି ହାଲକା ମାରିବା, ଗୋଟାଏ ପଟେ ଓହଳି ପଡ଼ିଲାଣି ଅଲରେଡ଼ି। ତ ଅବିକା ଆମର ଗାଡ଼ି ଧୁଆ ସରିଲା, ଅବିକା ପଳେଇବା ହେଲା। ଅଲରେଡ଼ି ଗାଡ଼ି ଫାଡ଼ି ପୁରା ଚିକଣ ହେଇଗଲା, ତ ଏଠୁ ବାହାରି ଯିବା। ଆଉ ତ ସାଙ୍ଗମାନେ ମାର୍କେଟରୁ ସବୁ କାମ ସରିଗଲା, ଗାଡ଼ି ଫାଡ଼ି ଧୁଆ ସରିଲା, ଜଳଖିଆ ବି ଟିକେ ଆସିଲା, ଆଣିକି ଆସିଲି ହାରି ଖାଇବା। ତ ବ୍ଲଗ୍ଟାକୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି ହେଲା ନା କ'ଣ କହୁଛନ୍ତି? ମନ ତ ଦୁଃଖ ହେବ ଆପଣମାନଙ୍କର, ମୁଁ ଜାଣିଛି। ଆପଣମାନେ ମୋତେ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ବି ଭଲ ଲାଗୁଛି ଆପଣମାନେ ଦେଖୁଛନ୍ତି। ହେଲେ କ'ଣ କରିବା, ଯିବାକୁ ତ ପଡ଼ିବ ନା। ଆପଣମାନେ ଏମିତି ମିସ୍ କରୁଥିବେ ମୁଁ ଜାଣିଛି। ସେଥିପାଇଁ ଯେତେବେଳେ ଆପଣଙ୍କର ମାନେ ମୋର ଆପଣଙ୍କର ଆପଣମାନଙ୍କ
अबे जल्दी बोल, कल सुबह पनवेल निकलना है।
ଯେତେବେଳେ ମୋ କଥା ମନେ ପଡ଼ିବ, ସେତେବେଳେ ମୋ ଭିଡ଼ିଓଟାକୁ ଆଡ଼ିକି ପୁରା ଦେଖିଦେବେ, କିଛି ଅସୁବିଧା ନାହିଁ ହେଲା। ଯେତେବେଳେ ମୋ କଥା ମନେ ପଡ଼ିବ, ମୋତେ ମିସ୍ କରିବେ, ସେତେବେଳେ ମୋ ଭିଡ଼ିଓ ଅଲୱେଜ୍ ଆଭେଲେବୁଲ୍। ମୋ ଚ୍ୟାନେଲକୁ ଯିବେ, ବାଙ୍କି ଭାଇନା ସର୍ଚ୍ଚ କରିବେ। ସର୍ଚ୍ଚ କରିବେ କ'ଣ, ଯେଉଁମାନେ ନୂଆ ସେମାନେ ସର୍ଚ୍ଚ କରିବେ, ଆଉ ଯେଉଁମାନେ ପୁରୁଣା ତ ଦେଖିବେ ଆଉ, କିନ୍ତୁ ଯେଉଁମାନେ ନୂଆ ଆସିଛନ୍ତି ବାଙ୍କି ଭାଇନା ସର୍ଚ୍ଚ କରିବେ, ତାପରେ ଯାଇକି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବୁ କିଛି କରିଦେବେ ହେଲା। ଯେତେବେଳେ ମନେ ପଡ଼ିବ ମୁଁ ଆଭେଲେବୁଲ୍ ଏନି ଟାଇମ୍ ୟୁଟ୍ୟୁବରେ ହେଲା। ତ ଆଜି ପାଇଁ ଏତିକିରେ ରହୁଛି, କାଲି ଦେଖା ହେବ ନୂଆ ଫ୍ରେଶ୍ ବ୍ଲଗ୍ରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛି,